ଏଠି ଭୋଗ କିଣାକିଣି ଚାଲିଛି। ଆମର ସବୁ ଭୋଗ କିଣାକିଣି ଚାଲିଛି ଏଠି। ତାପରେ ମନ୍ଦିର ଭିତରକୁ ଯିବା, ଏଣ୍ଟ୍ରି କରିବା। ହ୍ୟାଲୋ। ହଁ, ଏଠି ଆମର ଏଗୁଡ଼ା ହେଲା ପିଓର ନଡ଼ିଆ ତେଲ। ଆମ ଲୋକମାନେ ଆସିଲେ। ଦେଖିକି ବାବା। ଯେତେ ଥର ଆସିଲେ ବି ତାରିଣୀ ମନ ଶାନ୍ତି ହବନି କେବେ। ଏପଟେ ଆସ। ଟିକେ ଦେଖିଦେ। ଏଠି ନୁହଁ, ଆଗକୁ ଆ। ମା ତାରିଣୀ ପୀଠ ଘଟଗାଁ, ଦୁଆରଶୁଣି ମନ୍ଦିର ଏଇଟା, ମା ଦୁଆରଶୁଣି। ଏଇଟା ଶିବଙ୍କର ମନ୍ଦିର। ପୂଜା। ତାକୁ ଚଲଉନ, ତା ଜୁତାଟା ଆମେ ଚଲେଇଥିଲି। ଆମର ପୂଜାପୂଜି ସରିଗଲା, ଏବେ ଆସିଛି ଅନ୍ନ ପ୍ରସାଦ ଖାଇବାକୁ। ଏଠି ଏଇ ସେଲଫି ନେବାନେ ବି ଚାଲିଛି କାର୍ଯ୍ୟକ୍ରମ। ଶାଳପତ୍ରରେ ଆଜି ଆମେ ଅନ୍ନ ଖାଇବୁ। ତାର ଦେବେନି ସେଠି। ଆମ ସ୍ୱସ୍ତିକା ଏଠି ବସିଛନ୍ତି। ମାମା ହାଇ। କଣ କହୁଛନ୍ତି? ଅନୁଭୂତି। ଏଠି ଅନ୍ନ ଆସିଗଲା ଆମର।
ଆଜି ଏ ଘଟଗାଁ ମାଆଙ୍କ ପାଖକୁ ଆସିକି ଆପଣଙ୍କର କେମିତି ଲାଗିଲା?
ଆପଣଙ୍କୁ ମୁଁ ପଚାରୁଛି, ଆପଣ।
ମତେ ପଚାରୁଛ?
ଆଜ୍ଞା।
କହିଲୁ ଆଇଲେଣି ଅନ୍ଧାର କରି ଡାକ ପଳେଇବା।
ବର୍ଷା ପରେ ବର୍ଷା ହଉଛି।
ଦେଖୁନ ଆସିଲେଣି କେତେ ଜୋର ଅନ୍ଧାର କରିକି।
କଣ କରାଯିବ?
ମାଙ୍କ ଦର୍ଶନ କଲେ ମାଙ୍କ ପ୍ରସାଦ।
ମାମା ଏଯାଏ କିଛି ଖାଇନି।
ଲିଜା ଯେତେ ଫଟୋ ଉଠେଇଲେ ବି ତା ମନ ବୁଝୁ।
କଣ କହୁଛ?
ଜେଜେମା ପୁରା ଛିଟିଗଲେ।
ମାମା ଏଟା ପଡ଼ିଯିବ। ବର୍ଷା ହଉଥିବ ଯୋଉଟା।
ବର୍ଷା ହଉଥିବାରୁ ଆମେ ଏଇଠି କଣ କରୁଛୁ? ରେଷ୍ଟ କରୁଛୁ।
ରହିବାକୁ ଜାଗା ନାହିଁ।
ସେଇଟା ସେଇ ଯୋଉ ଇଏଟା ଅଛି।
ତମେ ଗୋଟେ ଛତା ଆଣିଲ।
ଏ ଖୋଲି।
ଆୟୋ।
ଆଜ୍ଞା, କୋଉଟା? ଏଇଟା ଶିବ ମନ୍ଦିର ପରା।
ଏଇଠି ଗୋଟେ ଗାଡ଼ି ରହି ନଡ଼ିଆ ଅଛି, ଦେଖୁଛ। ରିଟର୍ନ।
ହରିଚନ୍ଦନପୁର ଯାଉଛି ରେଳ।